ମୁଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ, 2009ରୁ 14 ଏବଂ 14ରୁ 19 ଖଲ୍ଲିକୋଟର ବିଧାୟକ ଥିଲି ବିଜୁ ଜନତା ଦଳରୁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଦିନରେ, ଏଇ ଦିନେ ମୁଁ ଜନ୍ମ ହେଇଥିଲି, ପୂର୍ଣ୍ଣିମା ଦିନ। ଅତଏବ ଆଜି ମୁଁ ଏଇ ନ୍ୟାସନାଲ୍ ଦଳରେ ଯୋଗ ଦେଲି।
କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ ଅଛି।
2024 ନିର୍ବାଚନ ପାଇଁ କେତେ ଦୂର ପ୍ରସ୍ତୁତ ହେଲେଣି ଆପଣ?
ମୁଁ ତ ପୁରା ପ୍ରସ୍ତୁତ ଅଛି। 5 ବର୍ଷ ଧରି ମୁଁ ପରିଶ୍ରମ କରିଛି। ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଆମେ ଭଲ କରିବୁ, ସେ ସୁଯୋଗ ଅଛି।
ଏଇ ଆସନ୍ତୁ, ଏପଟେ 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 ଏପଟେ, ବସ ବସ କର, ଆସ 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 ଆସ, ଚାଲ ଚାଲ ଚାଲ।
भारत माता की जय! वंदे मातरम, वंदे मातरम।
ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆମର ଜେନେରାଲ ସେକ୍ରେଟାରୀ ମହୋଦୟ, ଆମର ସାଥୀ ଏବଂ ଗୋପାଳପୁର ବିଧାୟକ, ଯିଏକି ଆମର ଆଟ୍ରାକ୍ସନ୍ ପ୍ରଦୀପ ବାବୁ, ଚିଲିକା ବିଧାୟକ ମୋର ସାନ ଭାଇ ପ୍ରଶାନ୍ତ ଦେବ, ଆମର ଆସ୍କା ସାଂସଦ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅନିତା ମ୍ୟାଡ଼ାମ, ଗୋକୁଳାନନ୍ଦ ବାବୁ ଏବଂ
ଚାଲ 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 ଚାଲ। ଏଇ ଆସନ୍ତୁ, ଏପଟେ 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 ଏପଟେ, ବସ ବସ କର, ଆସ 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 ଆସ, ଚାଲ ଚାଲ ଚାଲ।
भारत माता की जय! वंदे मातरम, वंदे मातरम।
ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆମର ଜେନେରାଲ ସେକ୍ରେଟାରୀ ମହୋଦୟ, ଆମର ସାଥୀ ଏବଂ ଗୋପାଳପୁର ବିଧାୟକ, ଯିଏକି ଆମର ଆଟ୍ରାକ୍ସନ୍ ପ୍ରଦୀପ ବାବୁ, ଚିଲିକା ବିଧାୟକ ମୋର ସାନ ଭାଇ ପ୍ରଶାନ୍ତ ଦେବ, ଆମର ଆସ୍କା ସାଂସଦ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅନିତା ମ୍ୟାଡ଼ାମ, ଗୋକୁଳାନନ୍ଦ ବାବୁ ଏବଂ।